ମୁଁ ତାକୁ ସ୍ପଷ୍ଟୀକରଣ ଚାହେଁ, ଯାହା ପାଇଁ ପିସି ସଭାପତି ପଚାର, ସେ ଯୋଉ ଇଲେକ୍ସନ ପ୍ରଚାର କମିଟି କରିଛନ୍ତି, ସୁର ରାଉତରାୟ ଅଛନ୍ତି ନା ନାହିଁ? ଆରେ ଦଳ ତ ମୋର, କଂଗ୍ରେସ ଦଳ। ଖଣ୍ଡେ ଯଦି ମୋ ଜରିଆରେ ପ୍ଲସ୍ ହବ ମୋ ଅଭିନନ୍ଦନ, ଯଦି ମାଇନସ ହବ ମୁଁ ସେ ଜାଗାକୁ ଯିବା ଉଚିତ ନୁହଁ। ବହୁତ ନାଇଁ, ତାପରେ ମିଡିଆରେ ଜଣେ ଖବର ଦେଇଛି ସୁର ରାଉତରାୟ ମନା କରି ଯାଇଛି। ମୁଁ ଦୋ କରି କହିଦିଅନ୍ତି, କିନ୍ତୁ ମୁଁ କହିବିନି। ଗୋ ଖାଦ୍ୟ ପହଞ୍ଚାଅ, ଚୁଡ଼ା କଦଳୀ ପହଞ୍ଚାଅ। ଯଦି କିଛି ହେଇଗଲା, ଯଦି ବାତ୍ୟା ହେଇଗଲା ନାହିଁ ବୋଲି ଆସିଲାଣି ଖବର, ପାଣିପାଗ ଅଫିସ ଦେଲାଣି, ତା ସତ୍ତ୍ୱେ ସମସ୍ତେ ସଜାଗ ରୁହ। ଦ୍ୱିତୀୟ, ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବାକୁ ଚାହେଁ, ମିଡିଆ ଭାଇମାନେ, ତମେ ମିଛ ବିବୃତ୍ତି ଦିଅନି। ଗୋଟେ ବାହାରିଛି ସୁର ରାଉତରାୟକୁ ମନା ହେଇଛି ଭୋଟ ପ୍ରଚାର କରିବା ପାଇଁ। ମୁଁ ତାଙ୍କୁ ସ୍ପଷ୍ଟୀକରଣ ଚାହେଁ, ଯାହା ପାଇଁ ପିସି ସଭାପତି ପଚାର, ସେ ଯୋଉ ଇଲେକ୍ସନ ପ୍ରଚାର କମିଟି କରିଛନ୍ତି, ସୁର ରାଉତରାୟ ଅଛନ୍ତି ନା ନାହିଁ, ତାଙ୍କୁ ଡାକରା ହେଇଥିଲା ନା ନାହିଁ, ଏବଂ ସେ ନମିନେସନକୁ ଯାଇଥିଲେ ନା ନାହିଁ, ଏବଂ ଏ ଅଞ୍ଚଳର ଯୋଉ ଯୁବକମାନେ ଚାକିରି ପାଆନ୍ତି, ଆଦିବାସୀ କୋଟା, ହରିଜନ କୋଟା, ପଶ୍ଚିମାଞ୍ଚଳ ହିସାବରେ ପାଠ ପଢନ୍ତି, ଏଠି ବହୁ କଲେଜ ହାଇସ୍କୁଲରେ ମୁଁ ହଉଛି ସଭାପତି, ଆଜି ବି ଅଛି। କିଏ IIT ITI ପଢିଛି, କିଏ ନର୍ସିଂ ପଢିଛି, କିଏ ଫାର୍ମାସି କମାଣ୍ଡରେ ପଢିଛି, କିଏ କ୍ୟାପିଟାଲ ଲ କଲେଜରେ ପଢିଛି, କିଏ ଏକାମ୍ବରେ ଚନ୍ଦକାରେ ପଢିଛି। ଆମେ ପିଲାଙ୍କୁ ସାହାଯ୍ୟ କରୁ। ସେଠିକାର ପିଲା ଆଇଲେ ମୋତେ ଆନନ୍ଦ ଲାଗେ। ସେଠି ଗଲେ ସେମାନେ ଗଦେଇ ହେଇଯାଉଛନ୍ତି। ଆରେ ଦଳ ତ ମୋର, କଂଗ୍ରେସ ଦଳ। ଖଣ୍ଡେ ଯଦି ମୋ ଜରିଆରେ ପ୍ଲସ୍ ହବ ମୋ ଅଭିନନ୍ଦନ, ଯଦି ମାଇନସ ହବ ମୁଁ ସେ ଜାଗାକୁ ଯିବା ଉଚିତ ନୁହଁ। ମୁଁ ଦଳ ବିରୋଧୀ ନୁହଁ। ଏବଂ ଗଲେ ବହୁତ ନାଇଁ, ତାପରେ ମିଡିଆରେ ଜଣେ ଖବର ଦେଇଛି ସୁର ରାଉତରାୟ ମନା କରି ଯାଇଛି। ମୁଁ ଦୋ କରି କହିଦିଅନ୍ତି, କିନ୍ତୁ ମୁଁ କହିବିନି। ଜଣେ ଭଦ୍ର ହିସାବରେ, ଜଣେ ସିନିୟର ଲିଡର ହିସାବରେ।
ଆପଣ ଯାଇଥିଲେ ସେଠିକି ପୁଣି କଣ?
ନାଇଁ, ଫେର ପରେ ଏବେ ଗୋଟେ କାଲି ଯୋଉ ବାହାରିଛି ଯେ ସୁର ରାଉତରାୟ ମନା କରାଗଲା, ମୁଁ ଆହୁରି କଣ କହନ୍ତି, ତାକୁ ଲଗେଇକି ଅଳଙ୍କାର ଦେଇକି କହିବାଟା ଭଲ ହବନି। ଶସ୍ତା କଥାବାର୍ତ୍ତା କରନି, ଓରିଜିନାଲ କୁହ। ଯଦି ଆମେ କିଛି ଖରାପ କରିଛୁ, ଦଳର କ୍ଷତି ହବ, ଆମେ ଗଲେ ମୁଁ କେବେ ଯିବିନି। ମୋତେ ବାରମ୍ବାର ଅନୁରୋଧ କରାହେଇଛି, କାରଣ 31 ତାରିଖ ଇନ୍ଦିରା ଶ୍ରାଦ୍ଧ, ମୁଁ ପ୍ରେସିଡେଣ୍ଟ, କାର୍ତ୍ତିକ ପୂର୍ଣ୍ଣମୀ ଲିଙ୍ଗରାଜଙ୍କର ସେବା, ଏଠି ଯେତେ ଶିବ ମନ୍ଦିର ଆମର ଭଜନ ହୁଏ, ବୋଇତ ବନ୍ଦାଣ ଉତ୍ସବ ହୁଏ, ତାକୁ ଜଳାଞ୍ଜଳି ଦେଇ ସଭାପତି କହିଛନ୍ତି ତମେ 3 ତାରିଖ ସୁଦ୍ଧା ପଳେଇ ଆସ। ମୁଁ ତାକୁ ବି 5ରେ କାର୍ତ୍ତିକ ପୂର୍ଣ୍ଣିମା କ୍ୟାନସଲ କରୁଛି ସବୁ ପ୍ରୋଗ୍ରାମ, ଭଜନଠୁ ଆରମ୍ଭ କରି ଯୋଉ ଇଏ ଆମର କାର୍ତ୍ତିକ ପୂର୍ଣ୍ଣମୀ ହୋଳା ଛଡ଼ା ହୁଏ, ଦୀପ ଛଡ଼ା ହୁଏ, ବୋଇତ ବନ୍ଦାଣ ହୁଏ, ସବୁ ବାତିଲ କରି ଯାଉଛି। ମୋ ଭାଇ ମୁଁ ଗଲେ ଖଣ୍ଡେ ଭୋଟ ପ୍ଲସ୍ ହବ, ମୁଁ ଛାଡ଼ିବିନି, ସେଇ ସହ ଯାଉଛି। କିନ୍ତୁ ଏଭଳିଆ ଶୁଖିଲା ବିବୃତ୍ତି ଦେବାଟା ଉଚିତ ନୁହଁ। ଥାର୍ଡ, ମୁଁ କହିଦେବା ପାଇଁ ଚାହେଁ, ସେକ୍ରେଟାରିଏଟ କର୍ମଚାରୀ, ଡିରେକ୍ଟରେଟ କର୍ମଚାରୀ, କଲେକ୍ଟରେଟ କର୍ମଚାରୀ, ସବ୍ ଡିଭିଜନ ତହସିଲଦାର, ବିଡିଓ ମାନେ ସଜାଗ ରୁହ। ବାତ୍ୟା ଟଳିଗଲା ବୋଲି ତମେ ଟଳିଯିବା ଉଚିତ ନୁହଁ। ସଜାଗ ରୁହ, ଆଶ୍ରୟସ୍ଥଳୀକି ରେଡି କର, ଗୋ ଖାଦ୍ୟ ପହଞ୍ଚାଅ, ଚୁଡ଼ା କଦଳୀ ପହଞ୍ଚାଅ। ଯଦି କିଛି ହେଇଗଲା, ଯଦି ବାତ୍ୟା ହେଇଗଲା ନାହିଁ ବୋଲି ଆସିଲାଣି ଖବର, ପାଣିପାଗ ଅଫିସ ଦେଲାଣି, ତା ସତ୍ତ୍ୱେ ସମସ୍ତେ ସଜାଗ ରୁହ। ବିପଦ ଯଦି ନ ଆସେ, ଜନସାଧାରଣଙ୍କୁ ବିପଦ ନ ପଡ଼େ, ସମସ୍ତେ ଏକାଠି ହେଇ ତାର ମୁକାବିଲା କରିବା ଭଲ ହବ।